ପ୍ରେମିକଙ୍କ ପରିବାରର ମାରଣାତ୍ମକ ଆକ୍ରମଣରେ ପ୍ରେମିକା ଗୁରୁତର ହୋଇ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ବିସିନ୍ଦା ଗ୍ରାମର ବିନ୍ଦ୍ରା ପିଙ୍ଗୁଆଙ୍କ ସହିତ ଗୋଡ଼ାପଳସା ଗ୍ରାମର ଆଶିଷ ମହାନ୍ତଙ୍କ ସହିତ ଦୀର୍ଘ 5 ବର୍ଷ ହେବ ପ୍ରେମ ଓ ଶାରୀରିକ ସମ୍ପର୍କ ରହିଆସିଛି। ତେବେ ସବୁଦିନ ଭଳି ସୋମବାର ଦିନ ସନ୍ଧ୍ୟା ସମୟରେ ପ୍ରେମିକ ଆଶିଷ ତାଙ୍କ ପ୍ରେମିକା ବିନ୍ଦ୍ରାଙ୍କୁ ନିଜ ଘରକୁ ଡାକି ନେଇଥିଲେ। ସେଠାରେ ପୂର୍ବରୁ ପ୍ରସ୍ତୁତ ଥିବା ପ୍ରେମିକଙ୍କ ପରିବାର ମା ମେଟ୍ ମହାନ୍ତ ଯୁବତୀଙ୍କ ଚୁଟିକୁ ଧରିଥିବା ବେଳେ ବାପା ଟୁକୁ ମହାନ୍ତ ଯୁବତୀଙ୍କ ଛାତିରେ ମାଡ଼ି ବେକରେ ଚୁନରି ସାହାଯ୍ୟରେ ଫାଶୀ ଦେବାକୁ ଚେଷ୍ଟା କରିବା ସହିତ ସିପୁନ ମହାନ୍ତ ଠେଙ୍ଗା ସାହାଯ୍ୟରେ ମୁଣ୍ଡ, ପିଠି, ଅଣ୍ଟା, ଗୋଡ଼କୁ ମାଡ଼ ମାରିଥିଲେ। ଯୁବତୀଙ୍କୁ ଫାଶୀ ଦେବାକୁ ଚେଷ୍ଟା କରୁଥିବା ସମୟରେ ଗ୍ରାମର କନ୍ଦର୍ପ ବାରିକ ପହଞ୍ଚିଥିବାରୁ ତାଙ୍କୁ ଛାଡ଼ି ଦିଆଯାଇଥିଲା। ପରେ ଘରୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ଆଣି ବୋଲେରୋ ଚପା ମାରିବାକୁ ମଧ୍ୟ ଉଦ୍ୟମ କରାଯାଇଥିବା ନେଇ ଯଶୀପୁର ଥାନାରେ ବିନ୍ଦ୍ରା ଅଙ୍ଗୁଆଙ୍କ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଯଶୀପୁର ଥାନାରେ 142/2023ରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ତେବେ ବିନ୍ଦ୍ରା ପିଙ୍ଗୁଆଙ୍କ ଗୁରୁତର ହୋଇ କରଞ୍ଜିଆ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
କ'ଣ ଘଟଣା କ'ଣ ହେଲା?
ଗତକାଲି 7:30ରେ ପିଲାଟା ଆସିଥିଲା, ଏଇ ମୁଁ କଥା ଇଏ ପିଲାଟା। ତାପରେ ରାତିରେ ଜବରଦସ୍ତି ଡାକିଲା ତାଙ୍କ ଘରକୁ। ଆମର ଘରେ କେହି ନାହିଁ, ଯିବା ଚାଲ କହିଲା। ତାପରେ ମୁଁ ଯିବି ନାହିଁ କହୁଛି, ହେଲେ ବି ମାନିଲା ନାହିଁ, ଜବରଦସ୍ତି ଡାକି ନେଇଗନି। ତାପରେ ଘରକୁ ଗଲା ପରେ ସେ ଘରକୁ ପଶିଗଲା। ପହଞ୍ଚି ସାରିକିରି ତାପରେ ମୁଇଁ ଦୁଆରେ ଠିଆ ହେଇଥିଲି। ତାପରେ ମୋତେ ବି ଘରକୁ ଡାକିଲା। ତାର ପଶି ସାରିଲା ପରେ ତାର ବାପା, ଭାଇ, ତାର ମା ଆସିକିରି ମାରିଛନ୍।
ସେ ପିଲା କିଏ ତମର? କିଏ ହେବେ ସେ?
ମୁଁ କଥା ହଉଥିଲି ପିଲାଟା ସେଟା।
ଭଲ ପାଉ ତାକୁ?
ହଁ, ଭଲ ପାଉଥିଲି।
ସେ ପ୍ରେମିକ ତୁମର?
ହଁ।
ଆଚ୍ଛା, ତାଙ୍କ ଘରେ ତୁମକୁ ବହୁତ ପିଟିଛନ୍ତି?
ବହୁତ ମାରିଛନ୍। ଗୋଡ଼ ପାରତେ ନାହିଁ, ହାତ ବି ପାରତେ ନାହିଁ, ପିଠ ଆଡ଼େ ମାରିଦେଇଛନ୍। ଆର ଫାଶୀ ଦେଇ ଦଉଥିନି ଏଇ ଉର୍ମିଟାରେ ନି। ତାପରେ ଯେତେବେଳେ ଫାଶୀ ଦେଇ ଦଉଥିନି, ଗୋଟେ ଲୋକଟା ଆସିଲା ବେଳେ ମୋତେ ଛାଡ଼ିଦେନି। ତାପରେ ପିଟି ପିଟି ଆଥରେ ପଳେଇ ସାରିଲା ପରେ ଆଥରେ ପିଟି ପିଟି ବାହାରେଇନି ଘରୁ। ତାପରେ ଗାଡ଼ିରେ ବି ଚେପି ଦିତେ ଖୋଜୁଥିନି, ମୁଇଁ ଲୁଚିକରି ପଳେଇ ଆସିଲି। ଗାଡ଼ି ବାହାରେଇତେ ବନେଇ ବେଳା ସେତିକି। ତାପରେ ଲୁଚିକରି ଆସିଲି ଚାଲି ଚାଲି, ଆଉ ପହଞ୍ଚି ପାରିଲିନି। ବହୁତ କଷ୍ଟରେ ଘରକୁ ପହଞ୍ଚିଛି।
କେତେ ଦୂରିଆରେ ତୁମ ଘର?
1 କିଲୋମିଟର ହବ।
ହଁ?
1 କିଲୋମିଟର ହବ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।